ଆନନ୍ଦ ଆସି କହିଲେ, ତୁ ବି ସେଇ ନ୍ୟୁଜ୍ କଥା କହୁଛୁ ନା ଗୌରବ? ମାୟା, ଆଜି ସକାଳର ନ୍ୟୁଜ୍ ତମେ ଦେଖିଲଣି କି ନାହିଁ? ଆରେ, ଏମଏଲଏ ଭୈରବ ଭରଦ୍ୱାଜ ଆଜି ସକାଳୁ ସକାଳୁ ପ୍ରେସ୍ ମିଟ୍ ଡକେଇ ଆଦର୍ଶ ଆଉ ଆମ ପରିବାର ଉପରେ କାଦୁଅ ପକାଇବାକୁ ଚେଷ୍ଟା କରୁଥିଲା। ହେଲେ ଠିକ୍ ସମୟରେ ପବ୍ଲିକ ତାକୁ ଉଚିତ ଶିକ୍ଷା ଦେଇଛନ୍ତି। ତାପରେ ଗୌରବ ସେ ନ୍ୟୁଜ୍କୁ ଆଣିକି ମାୟାଙ୍କୁ ଦେଖେଇଲେ, ଯେଉଁଥିରେ ଖାଲି କହୁଥିଲେ ପବ୍ଲିକ, ଏମଏଲଏ ଭୈରବ ଭରଦ୍ୱାଜ ମୁର୍ଦାବାଦ, ମୁର୍ଦାବାଦ, ଏମଏଲଏ ଭୈରବ ଭରଦ୍ୱାଜ ମୁର୍ଦାବାଦ, ମୁର୍ଦାବାଦ। ଏପଟେ ଏମଏଲଏ ପାଖରେ ସମସ୍ତେ କହିଲେ, ଏମଏଲଏ ସାହେବ, ପଲ୍ଲବୀ ମ୍ୟାଡ଼ାମ ସବୁବେଳେ ସମସ୍ତଙ୍କୁ ନ୍ୟାୟ ଦିଅନ୍ତି। ତାପରେ ପବ୍ଲିକ କହିଲା, ହଁ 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 ହଁ, ଆଉ ସମସ୍ତେ ତାଙ୍କ ପାଖରୁ ନ୍ୟାୟ ହିଁ ପାଆନ୍ତି। ତାପରେ ଆଉ ଜଣେ କହିଲେ, ଆମେ ଆପଣଙ୍କ ପାଟିରୁ ତାଙ୍କ ବିରୁଦ୍ଧରେ ଗୋଟେ ବି କଥା ଶୁଣିବାକୁ ଚାହୁଁନାହୁଁ। ତାପରେ ସମସ୍ତେ କହିଲେ, ହଁ ହଁ, ଏମଏଲଏ ଭୈରବ ଭରଦ୍ୱାଜ ମୁର୍ଦାବାଦ, ମୁର୍ଦାବାଦ। ଏମିତି କହି କହି ଏମଏଲଏ ଉପରକୁ ସମସ୍ତେ ଟମାଟୋ ଆଉ ଅଣ୍ଡା ମାଡ଼ କଲେ। ତାପରେ ଏମଏଲଏର ଚେଲା ତାକୁ ଅଟକାଇବାକୁ ଯାଇ ତାକୁ ଘର ଭିତରକୁ ନେଇଗଲା। ଏପଟେ ଗୌରବ କହିଲେ, ଦେଖନ୍ତୁ ଦେଖନ୍ତୁ ବଡ଼ବାପା, ଟମାଟୋ ଆଉ ଅଣ୍ଡା ମାଡ଼ରେ ଏ ଏମଏଲଏ କେମିତି ପୋତି ହେଇଗଲାଣି। ତାପରେ ଆନନ୍ଦ କହିଲେ, ହଁ ଗୌରବ, ଏଥିପାଇଁ all credit goes to Pallavi. Rimjhim କହିଲେ, ବାସ୍ ବାସ୍, ବହୁତ ହେଇଗଲା, ଏବେ ଆସ ବସିକି ଖାଇବ, ଆସ ବ୍ରେକଫାଷ୍ଟ କରିବ। ଏମିତି କହିକି ଗୌରବକୁ ଟାଣି ନେଇଯାଉଥିଲେ ରିମଝିମ୍। ସେହି ସମୟରେ ଆଦର୍ଶ ମୁହଁରେ ଫାଇଲ୍ ଲୁଚେଇକି ଆସି କହିଲେ, ଭାଇ, ତମେ ଆଜି ଆସ ମୋ ସହ ବ୍ରେକଫାଷ୍ଟ କରିବ, ତମର ମୋ ସହ କିଛି କଥା ଆସିଛି, ଆସ ମୋ ସହ। ମାୟା କହିଲେ, ରହ ଆଦର୍ଶ, ଏସବୁ କ'ଣ? ତୁ ମୋ ଠାରୁ ମୁହଁ ଲୁଚେଇବା ପାଇଁ ତୋ ଆଗରେ ସେଇ ଅଫିସ୍ ଫାଇଲ୍କୁ ରଖିଛୁ ନା? ଆଦର୍ଶ କହିଲେ, ମା, ବାରମ୍ବାର ଏ କଥା କହିକି ଲାଭ କ'ଣ? ତମେ ଭଲ ଭାବରେ ଜାଣିଛ ମୁଁ ଏସବୁ କାହିଁକି କରିଛି। ଆସ ଭାଇ। ତାପରେ ମାୟା କହିଲେ, ଦେଖିପାରୁଛ ଆନନ୍ଦ, ସିଏ ମୋ ସହ କେମିତି କଥାବାର୍ତ୍ତା କରୁଛି? ତମେ ତାକୁ କିଛି କହୁନ କ'ଣ ପାଇଁ? ଆନନ୍ଦ କହିଲେ, ତମେ ମୋ ଠାରୁ କ'ଣ ଆଶା କରୁଛ? ଆଦର୍ଶକୁ କ'ଣ କହିବା ଉଚିତ ତମେ ସେଇଆ ମୋ ଠାରୁ ପଚାରୁଛ? ଏସବୁ ଯାହା ବି କିଛି ହେଉଛି ସବୁ ତମେ ହିଁ ଆରମ୍ଭ କରିଛ ମାୟା, ତ ଫଳ ଯାହା ବି ହେବ ତମକୁ ହିଁ ସମ୍ଭାଳିବାକୁ ପଡ଼ିବ। ତାପରେ ଆଦର୍ଶ ଯାଇ ପଲ୍ଲବୀ ପାଖକୁ କହିଲେ, ମୁଁ କହିଲି ନା, ଆସ। ତାପରେ ପଲ୍ଲବୀ ମୁହଁ ଘୋଡ଼େଇକି ଆଗକୁ ଆସିଲେ। ଆଦର୍ଶ କହିଲେ, ଆଚ୍ଛା ଭାଇ, ତମେ ଏବେ ଟିକେ ଆଗରୁ ପଲ୍ଲବୀଙ୍କ ନାଁରେ କ'ଣ କହିଲ ତ ନା କି ସେ ଆମ ଖାନଦାନର ନାଁ ଉଜ୍ଜଳ କରିଛନ୍ତି ନାଇଁ? ତ ସିଏ ଯେତେବେଳେ ଆମ ଖାନଦାନର ନାଁ ଉଜ୍ଜଳ କଲେ, ତାହେଲେ ତ ସିଏ ଏମିତି ମୁହଁ ଲୁଚେଇବା ଉଚିତ ନୁହେଁ, ବରଂ ଗର୍ବରେ ମୁହଁ ଟେକିକି ଚାଲିବା ଉଚିତ। ଏଇ କଥା ମୁଁ ସମସ୍ତଙ୍କ ଆଗରେ ଡିକ୍ଲେୟାର କରି କହୁଛି, ଆଜିଠୁ ପଲ୍ଲବୀ ମୁହଁ ଲୁଚେଇବା ଉଚିତ ନୁହେଁ, କାହା ଆଗରେ ବି ସେ ମୁହଁ ଲୁଚେଇବେନି।